ବର୍ଷା ଛାଡ଼ିଲା ଆଉ ଆମେ ଭାଇ ଭଉଣୀ ବାହାରିଲୁ ବୁଲିବା ପାଇଁ ନଦୀ। ନଦୀ ଗଲା ପରେ ଦେଖିଲୁ ଯେ ଆମ ଘର ଆଗରେ ଥିଲା ଗୋଟେ ଛୋଟ ମାଟି କୁଡ଼ିଆ, ସେଇଟା ବର୍ଷାରେ ଓଦା ହେଇ ଭାଙ୍ଗି ଯାଇଛି। ଆଉ ଏ କୁଡ଼ିଆକୁ ଦେଖିକି ଆମ ଗୁଡ଼ୁ ଆଉ ଆମ ଟିକି ଦେଖି ଭାରି ମନ ଦୁଃଖ। ତାପରେ ଆମେ ଚାଲିଲୁ ନଦୀ ବୁଲିବା ପାଇଁ। ଛତା ସାଙ୍ଗରେ ଧରିକି ଚାଲିଲୁ ନଦୀ। ନଦୀ ଗଲାବେଳେ ଆମକୁ ତ ଟିକେ ଫଟୋ ଉଠାଇବାର ସଉକ ଥିଲା ନା, ଟିକେ ଫଟୋ ଉଠାଇଦେଲୁ। ଦେଖ, ଏମିତି ମସ୍ତି ଆଉ ନାଟକ ଆମେ ପହଞ୍ଚିଗଲୁ ନଦୀ କୂଳକୁ। ବାପରେ, ନଦୀ ପୁରା ମାଡ଼ି ଆସି ବହୁତ ଉପରକୁ। ବହୁତ ବହୁତ ଲୋକଙ୍କ ଚାଷ ଜମି ପାଣିରେ ବୁଡ଼ି ନଷ୍ଟ ହେଇଯାଇଛି। ଦେଖନ୍ତୁ କିପରି ଢେଉ ମାରି ମାରି ଆସୁଛି ପାଣି।
रिमझिम ये सावन फिर बरसाते।
ଏଇ ନଦୀରେ ବହୁତ ଲୋକ ମାଛ ମାରୁଥାନ୍ତି ଆଉ କିଛି ଲୋକ ଗାଧଉଥାନ୍ତି। ତାପରେ ଆମେ ସେଠୁ ଆସିଗଲୁ ଘରକୁ। ଘରକୁ ଆସି ଦେଖିଲା ବେଳକୁ ଗାଡ଼ୁ ଆଉ ଟିକେ ଲାଗୁଛି ସେଥିରେ ଝଗଡ଼ା। ତାପରେ ଆମ ଆସିଲା ବେଳେ ଆମେ ଆଣିଥିଲୁ ମାଛ। ମାଛକୁ ମୁଁ ଗାଡ଼ୁ ଦେଖି ବହୁତ ଖୁସି ବାବା।